ଗଭୀର କ୍ଷତ ଯୋଗୁଁ ବିଗୁଡ଼ୁଛି ହାତୀର ସ୍ୱାସ୍ଥ୍ୟାବସ୍ଥା। କେନ୍ଦୁଝର ଢେଙ୍କାନାଳ ସୀମାରେ ଘୁରି ବୁଲୁଥିବା ଅସୁସ୍ଥ ଦନ୍ତା ହାତୀକୁ ଠାବ ପରେ ବି ଆରମ୍ଭ ହୋଇପାରିନାହିଁ ହାତୀର ଚିକିତ୍ସା। ଚିକିତ୍ସା ପାଇଁ ହାତୀ ପାଖରେ ପହଞ୍ଚି ପାରୁନାହାନ୍ତି ବନ ଅଧିକାରୀ। ନିଜ ପାଖକୁ କାହାକୁ ଯିବାକୁ ଦେଉନି ହାତୀଟି। ଘଞ୍ଚ ଲତା ମଧ୍ୟରେ ଲୁଚି ରହୁଥିବାରୁ ଆଘାତ ଲାଗିଥିବା ସ୍ଥାନକୁ ଠାବ କରିପାରୁନାହାନ୍ତି ବନ ଅଧିକାରୀ। କିନ୍ତୁ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହାତୀର ଚିକିତ୍ସା କରାଯିବ ବୋଲି ତେଲକୋଇ ବନାଞ୍ଚଳ ଅଧିକାରୀ କହିଛନ୍ତି।
ଯୋଗୁଁ ଟିକେ ତା ପାଖକୁ ଯାଇ ହେଉନି। ସେ ତ ଯେହେତୁ ଟିକେ ଆହତ ହେଇଛି, ମାନେ ବହୁତ ଲୋକଙ୍କୁ ତଡ଼ୁଛି। ଆମେ ତା ପାଖକୁ ଯେତେ ଚେଷ୍ଟା କଲୁ ବି ତଡ଼ୁ, ବହୁତ ମାନେ ତଡ଼ାତଡ଼ି ବି କରୁଛି। କିନ୍ତୁ ଜଣାପଡ଼ୁଛି ଏତେ ବେଶୀ ଆହତ ବି ହେଇନି, କାହିଁକିନା ସେ ଯେଉଁ ପାହାଡ଼ ଚଢ଼ି ଚଢ଼ିକି ମାନେ ଯାଉଛି, ପଥର ବି ଚଢ଼ୁଛି, କିନ୍ତୁ ଏତେ ଜଣାପଡ଼ୁନି ଯେ ବହୁତ ସିରିୟସ୍ ଭାବରେ ଆଘାତ ହେଇଛି।
ଡିଭିଜନର ଷ୍ଟାଫ୍ ମାନେ ବି ଅଛନ୍ତି, ସେପଟରୁ ବି ତାଙ୍କର ଅଛନ୍ତି, ମାନେ ଆମର ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ତାପରେ ଆମର ବି ଡକ୍ଟର ଅଛନ୍ତି, ତାଙ୍କର ବି ଡକ୍ଟର ଆସୁଛନ୍ତି। ଯଦି ହାତୀର ମୁଭମେଣ୍ଟ ଠିକ୍ କରୁଛି, ଆମେ ଅବଜରଭେସନ୍ ତାକୁ କରୁଛୁ ଏବେ।
ମୁଁ ଅଶୋକ ଆଡ଼େ ମଇଁଷି ନେଇଥିଲି, ସିଆଡ଼ୁ ଆଇଲା ବେଳକୁ ପାଟିଆଡ଼ାରେ କତିରେ କିନି ହାତୀଟା ଛିଡ଼ା ହେଇଥିଲା। ହାତୀଟା ଦେଖିଲି ଯେ ଡାହାଣ ଚଟୁଆରେ କିନି କିନ୍ତିକିନି ଗୋଡ଼ଟା ଦାବୁଛି। ନାଇଁ ଆଜ୍ଞା, ମୁଁ ଯେଉଁଦିନ ଯାଇଥିଲି ସେଦିନ ସାର୍ ସକାଳୁ ବେଳବୁଡ଼ି ଯାଏ ସେଇଠି ଗୋଟେ ଠାଣି ଛିଡ଼ା ହେଇଥିଲା। ଗଲାବେଳକୁ ଯେଉଁଠି ଦେଖିଛି, ଆଇଲା ବେଳକୁ ଦେଖିଲି ସେଇଠି ଅଛି।